ପାଖଉଛି ନିର୍ବାଚନ ତାରିଖ, ଜମୁଛି ପ୍ରଚାର। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି କଂଗ୍ରେସ। ଟିକେଟ୍ ମିଳିବା ପରେ ବିଜୟ ନାୟକ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ରେମୁଣା ଛକ ନିକଟରୁ ବାଲିଆପାଳ ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜୟ ନାୟକ। ପରେ ସନ୍ଧ୍ୟାରେ ବାଲିଆପାଳ ବ୍ଲକ ପୁରୁଣା ବସ୍ଷ୍ଟାଣ୍ଡଠାରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ, କଂଗ୍ରେସ ନେତା ସୁଦର୍ଶନ ଦାସଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେଇ 24 ନିର୍ବାଚନରେ କଂଗ୍ରେସକୁ ବିପୁଳ ଭୋଟରେ ବିଜୟ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ଦିଲ୍ଲୀ, ମୁଁ ଗତ ଇଲେକ୍ସନରେ କହିଥିଲି 9 ମସିହାରେ ଯେ ମୁଁ ଯଦି ନିର୍ବାଚିତ ହୁଏ ତାହେଲେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ, ଆପଣ ଦିଲ୍ଲୀର ଦ୍ୱାରସ୍ଥ ହେବେ ନାହିଁ। ଏଥର କହିଛି ଯେ ଦିଲ୍ଲୀ ପୁଣି ଆପଣଙ୍କ ଦ୍ୱାରସ୍ଥ ହେବ। ତା ଅର୍ଥ ହେଲା ଯାହା ବିକାଶ ସମ୍ଭବ ଆମ ଏ ଅଞ୍ଚଳରେ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଯାହା ଅଧୁରା ରହିଯାଇଛି ସେ କାର୍ଯ୍ୟକୁ ପୂରଣ କରାଯିବ ଏବଂ ବିଶେଷ କରି ବାଲିଆପାଳ ଅଞ୍ଚଳରେ ଅନେକ ଅଧୁରା କାମ ରହିଛି, ସେ କାର୍ଯ୍ୟକୁ ଆମେ ନିଶ୍ଚିତ ଭାବେ ପୂରଣ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମେ ଲୋକଙ୍କ ପାଖରେ ଅଛୁ। 25 ବର୍ଷ ହେଲା କଂଗ୍ରେସ ଦଳ ବାରମ୍ବାର ହାରିଥିଲେ ବି ବିରୋଧୀ ଭୂମିକା ସେ ଠିକ୍ ଭାବରେ ଲେବିଛି। ଅତି ମୌଳିକ ସମସ୍ୟା ସ୍ୱାସ୍ଥ୍ୟ ସେବା, ଆପଣ ଶିକ୍ଷା ବିଭିନ୍ନ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ, ଆମ ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି। ଆଜି ଯେତେବେଳେ ବନ୍ୟା ବିପତ୍ତି ଆସୁଛି ଆମର, ସେମାନେ କିଛି ନଦୀବନ୍ଧ କାମ କରୁନାହାନ୍ତି। ତେଣୁ ଲୋକ ପାଖରେ ଯିଏ ନାହିଁ, ଲୋକଙ୍କ ସୁବିଧା ସହିତ ଯିଏ ନାହିଁ, ଲୋକଙ୍କର ଉତ୍ସାହ ସହିତ ଯିଏ ନାହିଁ, ଲୋକ ତାଙ୍କୁ ନିଶ୍ଚିତ ଭାବରେ ବିତାଡ଼ିତ କରିବେ, ଏ ଆଶା ବିଶ୍ୱାସ ଅଛି।